ମମି, ହାଫ୍ ଇୟରଲି ରେଜଲ୍ଟ।
କୋଉ ପୋଜିସନରେ ଅଛୁ?
ଥାର୍ଡ।
ଛି ଛି, ଲାଜ ଟିକେ ନାହିଁ। ଦିନ ରାତି ଟ୍ୟୁସନ ପରେ ଟ୍ୟୁସନ, ପଇସା ଉପରେ ପଇସା ସରୁଛି, ଦେଖିଲା ବେଳକୁ ପୋଜିସନ ଥାର୍ଡ। ଛି।
ଆରେ, ଥାର୍ଡଟା ବି ତ ଗୋଟେ ପୋଜିସନ ନା? ହଁ, ଗୋଟେ ଥାର୍ଡ ହେଇଛି, ତାପରେ ବି ତମେ ତାକୁ ଗେରେ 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 ଡାକୁଛ। ଏ ତୋ କ୍ଲାସରେ କେତେ ପିଲାରେ?
80।
ଆ ଦେଖ, 80 ପିଲା ଭିତରୁ ଥାର୍ଡ ହେଇଛି, ତାପରେ ବି ତମେ ମାନେ ଅସନ୍ତୁଷ୍ଟ, ଗାଳି କରୁଛ ସେତେବେଳୁ।
ମମି, ଆଜି ମୋର ଏକ୍ଜାମ ରେଜଲ୍ଟ ଆସିଛି।
ହଁ, ଏ ତୋର କ୍ଲାସରେ କ'ଣ ପୋଜିସନ ଅଛି ରେ?
ଥାର୍ଡ ହେଇଛି ବାପା।
ଏ ଦେଖ, ପିଲା ଥାର୍ଡ ହଉଛି କ୍ଲାସରେ, ଇଏ ଥାର୍ଡ ହଉଛି କ୍ଲାସରେ। ଥାର୍ଡ ପୋଜିସନ କ'ଣ ଖରାପ ପୋଜିସନ? ତମେ ଖାଲି ଗୋଟେ ନିନ୍ଦା କରୁଛ, ଗାଳି କରୁଛ ସେତେବେଳୁ ମୋ ପିଲାମାନଙ୍କୁ।
ତମ କ୍ଲାସରେ କେତେ ଜଣ ପିଲାରେ?
ତିନି ଜଣ ପିଲା ହେ ମମି।
ବା, ଥାର୍ଡ ହେଇଛି ଏ ପିଲା, କ'ଣ ଖରାପ ହେଇଛି? ତିନି ଜଣଙ୍କ ଭିତରୁ ଥାର୍ଡ, ବା, ମାନିବାକୁ ପଡ଼ିବ।
ଭେରି ଗୁଡ୍, ଭେରି ଗୁଡ୍। ଜୀବନରେ ବହୁତ ଆଗକୁ ଯିବୁ।
ମମି, ଦିଅ ମୋ ରେଜଲ୍ଟ କାର୍ଡଟା, ମୁଁ ସମସ୍ତଙ୍କୁ ଦେଖେଇକି ମିଠା ବାଣ୍ଟିବି।